ଅସ୍ତରଙ୍ଗ ଦିନାଡିଆଁ ଗଣହତ୍ୟା ମାମଲାରେ ଟ୍ୱିଷ୍ଟ। ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ମୃତ ଦୀନବନ୍ଧୁ ମଲ୍ଲିକଙ୍କ ସଢୁ ଫକୀର ମଲ୍ଲିକଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର ପରେ ଜେଲ୍ ପଠାଇ ଦିଆଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଓ ତାର ପତ୍ନୀକୁ ପୁଣି 6 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ଭଲ କରି ଦେଖନ୍ତୁ ଏହି ଚେହେରାକୁ। ଇଏ ଆଉ କେହି ନୁହନ୍ତି, ଖୋଦ୍ ମୃତ ଦୀନବନ୍ଧୁ ମଲ୍ଲିକଙ୍କ ସଡୁ ଫକୀର ମଲ୍ଲିକ। ଫକୀର ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଶେଖର ଦାସ ଓରଫ ରହିମ ଖାନର ଧରମ ବାପା। ବୋଲଗଡ଼ ଅଞ୍ଚଳର ଫକୀର ହିଁ ହିମାଦ୍ରିକୁ ମୃତ ଦୀନବନ୍ଧୁଙ୍କ ସହ ପରିଚୟ କରାଇଥିଲେ। ରିମାଣ୍ଡରେ ନେଇ ହିମାଦ୍ରି ଓ ତାର ପତ୍ନୀ ଆଇସା ବେଗମଙ୍କୁ କ୍ରାଇମବ୍ରାଞ୍ଚର ଜେରା ବେଳେ ହତ୍ୟାକାଣ୍ଡରେ ଫକୀର ବି ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ତାଙ୍କ ବିରୋଧରେ ଆଇପିସିର ଦଫା 302 ଅର୍ଥାତ୍ ହତ୍ୟା ଓ 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଓ ଦଫା 34 ଲଗାଯାଇଛି।
ବର୍ତ୍ତମାନ ଆନାଦର ଏଇ ଯେଉଁ 4 ଦିନ ଇନଭେଷ୍ଟିଗେସନରେ ସେଥିରେ ବର୍ତ୍ତମାନ ତାଙ୍କର ଯିଏ ସଢ଼ୁ ଫକୀର ମଳିକ ଇନଭଲ୍ଭ ଥିବାର ଜଣାପଡ଼େ, ତାଙ୍କୁ ମଧ୍ୟ 302 120 ବିରେ ଫରୱାର୍ଡ଼ କରାଯାଇଛି।
ଗତ ସେପ୍ଟେମ୍ବର 21ରେ ଦୀନବନ୍ଧୁ, ତାଙ୍କ ପତ୍ନୀ ଓ ଦୁଇ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିନ୍ତୁ ସେତେବେଳେ ଫକୀର ତଦନ୍ତକୁ ବାଟବଣା କରିବାକୁ ଗଣମାଧ୍ୟମ ଆଗରେ ଏଭଳି କିଛି ବୟାନ ଦେଇଥିଲେ।
ଯେଉଁ ଶାଳୀ ମୋର ସଡ଼ୁଙ୍କର ସ୍ତ୍ରୀ ଯିଏ, ସେ ମୋତେ ସଦାବେଳେ କହେ ଏଠି ମୋତେ ରଖେଇଦେବେନି, ମାରିଦେବେ, ମୋ ବନ୍ଧୁବାନ୍ଧବ ଚତୁଃପାର୍ଶ୍ୱରେ ମୋ ସପୋର୍ଟର କେହି ନୁହନ୍ତି ଆଉ ବିରୋଧ କରୁଛନ୍ତି, ମୋ ନାଁରେ ଜାଗା ଜମି ହେଇଯାଇଛି, ଦୁନିଆ ପାଲା ହେଇଯାଇଛି, ଏଟା ଗୋଟେ ସୁଚିନ୍ତିତ ମତାମତ ନେଇକରି ମର୍ଡ଼ର କରାଯାଇଛି।
ଏପଟେ ଚାରିଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ହିମାଦ୍ରି ଓ ତାର ପତ୍ନୀ ଆୟେଶା ବେଗମଙ୍କୁ ନିମାପଡ଼ା କୋର୍ଟରେ ହାଜର କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଆଉ 9 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ବେଳେ କୋର୍ଟ 6 ଦିନ ପାଇଁ ଅନୁମତି ଦେଇଛନ୍ତି। ସେପଟେ ତୃତୀୟ ଅଭିଯୁକ୍ତ ଫକୀରକୁ କୋର୍ଟରେ ହାଜର ପରେ ନିମାପଡ଼ା ଜେଲକୁ ପଠାଇ ଦିଆଯାଇଛି। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।